ଯାଇଥିଲେ ଶୌଚ ହେବାକୁ, ଆଉ ଫେରିଲେନି ଘରକୁ। ଘରକୁ ଫେରିବା ବାଟରେ ଶୁଣ୍ଢରେ ଟେକି କଚାଡ଼ିଦେଲା ଦନ୍ତା। ସେଇଠି ହିଁ ପ୍ରାଣବାୟୁ ଉଡ଼ିଗଲା ବୃଦ୍ଧଙ୍କର। ଅନୁଗୁଳ ଜିଲ୍ଲା ବଳନ୍ତ ଥାନା ତଳଗଡ଼ ପଞ୍ଚାୟତ କନ୍ତମେଘ ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ମୃତକ ହେଲେ କନ୍ତମେଘ ଗାଁର 70 ବର୍ଷୀୟ ରାମ ସାହୁ। ମଙ୍ଗଳବାର ଭୋର ପ୍ରାୟ 4ଟା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। ନାଳ ନିକଟରେ ରାମଙ୍କ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ବନ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଗତ କିଛିଦିନ ଧରି କନ୍ତାମେଘ ଗାଁ ନିକଟରେ ଗୋଠଛଡ଼ା ଦନ୍ତା ଉତ୍ପାତ ଚଳାଇଛି। ଏଥିପାଇଁ ବନ ବିଭାଗକୁ ଦାୟୀ କରିଛନ୍ତି ଗ୍ରାମବାସୀ। ମୃତ ରାମଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, news Lopita.